କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା। ଗତ ରବିବାର ହୋଇଥିବା ଏକ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ମୁଖ୍ୟ ଆସାମୀକୁ ଧରିଛି ଆଦର୍ଶ ଥାନା ପୋଲିସ। ଯାଜପୁର କଳାମାଟି ଅଞ୍ଚଳର ଏକ ଆଖୁ ବିଲ ଭିତରୁ କାବୁ କରିଛି ପୋଲିସ। 4 ଦିନ ତଳେ ବନିତା ରାଉତ ନାମକ ଜଣେ ମହିଳାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ସନ୍ତୋଷ। ଏକ କ୍ୟାବିନ ଭିତରୁ ଉଦ୍ଧାର ହୋଇଥିଲା ମୃତଦେହ। ତେବେ ପୋଲିସକୁ ଏ ସଫଳତା ମିଳିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୋଲିସକୁ ଏ ସଫଳତା। ଗତ ରବିବାର ହୋଇଥିବା ଏକ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ମୁଖ୍ୟ ଆସାମୀକୁ ଧରିଛି ଆଦର୍ଶ ଥାନା ପୋଲିସ। ଯାଜପୁର କଳାମାଟି ଅଞ୍ଚଳର ଏକ ଆଖୁ ବିଲ ଭିତରୁ କାବୁ କରିଛି ପୋଲିସ। 4 ଦିନ ତଳେ ବନିତା ରାଉତ ନାମକ ଜଣେ ମହିଳାଙ୍କୁ ହତ୍ୟା କରିଥିଲା ଏହି ଅଭିଯୁକ୍ତ ସନ୍ତୋଷ। ଏକ କ୍ୟାବିନ ଭିତରୁ ଉଦ୍ଧାର ହୋଇଥିଲା ମୃତଦେହ। ଆଉ ଶେଷରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ।
ମୁହଁ ଫୁହଁ ଘୋଡ଼େଇକି ଆଣୁଛନ୍ତି।